ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ବାତ୍ୟା। ଓଡ଼ିଶାକୁ ଆଜି ବାତ୍ୟା। ବାତ୍ୟା ସକାଳୁ ତ ମୁଁ ଉଠି ସାରିଲିଣି, କାଇଁ ଏତେ ପର୍ଯ୍ୟନ୍ତ କିଛି ବର୍ଷା ବର୍ଷି ନଥିଲା। ଏବେ ଜଷ୍ଟ ଟିକେ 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 ଝିପ୍ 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 ପକଉଛି ଏବେ ଜଷ୍ଟ। ବାତ୍ୟା କାଇଁ? ମୋ ଜାଣିବାରେ ବୋଧେ ସେ ଯେଉଁ 1999 ମସିହାର ବାତ୍ୟା ହେଇଥିଲା ଗୋଟେ, ସେଇଟା ଗୋଟେ ଯାହା। ସେତେବେଳେ ମୁଁ ଜନ୍ମ ବି ହେଇନଥିଲି। କେମିତି କେଜାଣି ଥିଲା। ଯଦି ଆପଣମାନେ 1999 ମସିହାରୁ ଜନ୍ମ ହେଇଥିବେ କି ତା ଆଗରୁ, ବାତ୍ୟାଟା ତ ନିହାତି ଦେଖିଥିବେ। ତାର ଏକ୍ସପିରିଏନ୍ସଟା କେମିତି ଥିଲା ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଖାଲି ଯେତିକି ଆମ ଗୁରୁଜନ ଯେତିକି ଅଛନ୍ତି ଘରେ, ଜେଜେବାପା ହୁଅନ୍ତୁ, ଜେଜେମା, ସେମାନଙ୍କ ପାଖରୁ ସବୁ ଶୁଣିଛି। ବାପା ମା ହେଲା, ଟିକେ ମୋତେ ନିହାତି କହିବ 1999 ମସିହା ବାତ୍ୟାରେ କ'ଣ ହେଇଥିଲା ଆକ୍ଚୁଆଲିରେ। ଆମେ ବି ଜାଣିବା ପାଇଁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଏବେ ପୁରା ମସ୍ତ ଝରକା ସାମ୍ନାରେ ବସିକି ଖାଉଛି। କିନ୍ତୁ ବାତ୍ୟାଟା ହବରେ ସାଙ୍ଗମାନେ, କିଛି ହାଲକା ନିଅନି, ସବୁ ସତର୍କ ହେଇକି ରୁହ ହେଲା। କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯାଅ। ଆଉ ଜରୁରୀ ଜିନିଷ ଯେଉଁଟାକି ଆମର ଖାଇବା ରହିଲା ହେଲା, ଚୁଡ଼ା ହଉ, କଦଳୀ ହଉ, ଶୁଖିଲା ଜିନିଷ ଯେତିକି ସବୁ ଧରିକି ନେଇକି ଯାଅ। ଆଉ ଟର୍ଚ୍ଚ ଲାଇଟ୍ ଗୋଟେ ପାଖରେ ରଖିଥାଅ ସବୁବେଳେ। ଆଉ ଛତା ଛୁତି ଏଗୁଡ଼ା ସବୁ ପାଖରେ ରଖିଥାଅ। ଆଉ ଘରୁ ବାହାରକୁ ଜମା ବାହାର ନା। ଏଇଟା ସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ା ସବୁ ମାନ ହେଲା। ଆଉ ବାକି ରହିଲା ବାତ୍ୟା କଥା, ବାତ୍ୟାର ପ୍ରଭାବ ଏବେ ଦେଖାଉନାହିଁ ସିନା, କିନ୍ତୁ ଆଗକୁ ଦେଖେଇବ ନ୍ୟୁଜ୍ ଅନୁସାରେ। ଆଉ ତ ସମସ୍ତେ ଭଲରେ ରୁହ, ସେଫଲି ରୁହ ହେଲା। ଆଉ ପାଖ ସବୁ ପରିବାର ସପରିବାର ସମସ୍ତେ ସାଙ୍ଗରେ ରୁହ। ତ ଏଥର ବହୁତ ସିରିୟସ୍ ହେଇଗଲା, ଆମେ ଆଉ ବେଶୀ ସିରିୟସ୍ ହେବାନି, ତମେ ବୋରିଂ ହେଇଯିବ। ଏବେ ମଜାକ କରିବା। ହଁ, ସବୁ ଜିନିଷରେ ମଜାକ କର ହେଲା, ତା ମାନେ ନୁହେଁ ଯେ ଅତି ସିରିୟସଲି ଜିନିଷ। ନାଇଁ ନାଇଁ, ଯେଉଁ ଜାଗାରେ ଯେଉଁ ମଜାକ କରିବା କଥା ହେଲା। ଆଉ ମଜା କଲେ ଟିକେ ମାନେ ମାଇଣ୍ଡ ଫ୍ରେଶ୍ ରୁହେ, ମୁଣ୍ଡ ଥଣ୍ଡା ରୁହେ, ଭଲ ଲାଗେ ହେଲା। ବାତ୍ୟାକୁ ହାଲକା ଭାବନି, ଆସ୍ତେ ଆସ୍ତେ ପ୍ରଭାବିତ ହେଉଛି। ମୋତେ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିଲା ହେଲା। ବର୍ଷା ଆସ୍ତେ ଆସ୍ତେ ମାନେ ବଢ଼ୁଛି। ବାକି ଆମ ଓଡ଼ିଶାବାସୀ ଯେତିକି ଅଛନ୍ତି ସମସ୍ତେ ମାନେ ଅବଶ୍ୟ ବାତ୍ୟାକୁ ବହୁତ ପାଖରୁ ଦେଖିଛନ୍ତି, କିନ୍ତୁ ଯାହା ହେଲେ ବି ଗୋଟେ ଡର ରହିବ କି ନାହିଁ? ଏଁ ଡର ଗୋଟେ ଯେମିତି ହେଲେ ବି ରହିବ ହେଲା। କେତେବେଳେ ସୁବିଧା ଅସୁବିଧା କିଛି କହିହବ। ତ ଆମେ ତ ଏବେ ଅଫିସ ଅଭିମୁଖେ ବାହାରିଲୁ, ସମୟ ହେଇଗଲାଣି। ହେଭି କାମରେ ଭାଇ, ହେଭି କାମ, ଟିକେ କି ଫାଙ୍କା ନାହିଁ କାମରେ ହେଲା। ତ ସାଙ୍ଗମାନେ, ମୁଁ ତ ଏବେ ବାହାରିଲି ଅଫିସ, ଆଉ ଦେଖିବା ରାସ୍ତାରେ ବାତ୍ୟାର କେମିତି କ'ଣ ପ୍ରଭାବ ରହୁଛି ଆଜି। ତ ଏବେ ମୁଁ ଏଇଠି ରହିଲି, ଏବେ ଅଫିସ ଟାଇମ୍ ହେଇଗଲାଣି, ଅଫିସ ବାହାରିବା।
ମାନେ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ଏବେକା ପାଗ ଦେଖ ବାତ୍ୟାର। ମୁଁ କିନ୍ତୁ ପୁରା ଓଦା ହେଇଯାଇଥିଲି ଜାଣିଛ। ଏବେ ବାଟରେ ଆସିଲା ବେଳେ ବନ୍ଦ ହେଇଗଲା ବର୍ଷା, ସେ ଗାଡ଼ି ପବନ ବାଜିକି ସବୁ ଶୁଖିଗଲା, ନହେଲେ ପୁରା ଓଦା ହେଇଯାଇଥିଲି, ପୁରା ରେନକୋଟ୍ ମୋର ଓଦା ହେଲା।
ହଁ ସାଙ୍ଗମାନେ, ଏବେ ସମୟ ହେଉଛି 4:15 ପାଖାପାଖି ହେଲାଣି। କାହିଁ ବାତ୍ୟା କାହିଁ? ମୁଁ ଅଫିସରୁ ଆସିକି ଲଞ୍ଚ ସାରିକି ଶୋଇ ଉଠିକି ଏବେ ଜିମ୍ ପାଇଁ ବାହାରିଲିଣି, ବ୍ଲାକ୍ କଫି ପିଉଛି। ବାତ୍ୟା କାହିଁ? ଏବେ ଇଏ ନ୍ୟୁଜ୍ ବାଲା ତ ଯେମିତି ଦେଖେଇଥିଲେ, ଟୋଟାଲ ସବୁ ଉଡ଼େଇ ଉଡ଼ା ନେଇଥାନ୍ତା ମୁଁ ଭାବୁଥିଲି ହେଲା। ମୁଁ ତ ଭାବୁଥିଲି ଏଇ ଯେଉଁ ଛାତ ଦେଖୁଛି ଉପରେ, ଇଏ ଆଉ ନଥାନ୍ତା, ଆଉ କିଛି ସମୟ ପରେ ସବୁ ଉଡ଼ିକି ପଳେଇଥାନ୍ତା ବାତ୍ୟାରେ।
କାଇଁ ପବନ, କାଇଁ ମେଘ, କାଇଁ କଥା କିସ? ମୁଁ ଆଶ୍ଚର୍ଯ୍ୟ। ସେ ବାତ୍ୟାଟା କେବଳ ସେ ନ୍ୟୁଜ୍ ରିପୋର୍ଟର ବାଲାଙ୍କ ଘରେ ହେଇଯାଇନି ତ ଆଉ? ଆରେ ଭାଇ, ତମେ ବିଶ୍ୱାସ କରିବନି, ସେ ନ୍ୟୁଜ୍ରେ ଯେମିତି କହୁଛନ୍ତି, ଯିଏ ଦେଖିବ ସେ ନ୍ୟୁଜ୍ ସେ ଡରିବ। ଗୋଟେ ମଣିଷ ଯଦି ଡରୁନାହିଁ, ଧୀର ଧାର ବି ଅଛି ନା, ସେ ନ୍ୟୁଜ୍ ଦେଖିକି ଡରିଯିବ। ହେଲା ରେ ରେ ରେ, ଦ୍ୱିପହରେ ଆଜି ଆହୁରି ଖରା କରିଥିଲା, ମୁଁ ଭିଡ଼ିଓରେ ଦେଖେଇତେ ଭୁଲିଯାଇଛି। ସେଇ ସକାଳ ଟାଇମ୍ରେ ଯାହା ଟିକେ ବର୍ଷା ହେଉଥିଲା, ତାପରେ ଛାଡ଼ିଛି ଯେ ଛାଡ଼ିଛି, ଆଉ କାହିଁ ବର୍ଷାର ନାଁ ଗନ୍ଧ ନାହିଁ ଜମା। ମାନେ ନ୍ୟୁଜ୍ରେ ହେଲା ଏ ଯେଉଁ ବାତ୍ୟା କଥା କହୁଛନ୍ତି, ସବୁଠୁ ଡର ଲାଗୁଛି କେଉଁଟା ଜାଣିଛ ନା? ମାନେ ସେ ଯେଉଁ ବାତ୍ୟା କଥା ଗୁଡ଼ା କହିକି ଡରୁନାହାନ୍ତି, ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଯେଉଁ ବାଜୁଛି ମ୍ୟୁଜିକଟା, ପୁରା ସିରିୟସ୍ ଟପିକ୍ର ମ୍ୟୁଜିକଟା ଯେଉଁ ବାଜୁଛି, ଭାଇ ସେଇଟା ଶୁଣିକି ଡର ଲାଗୁଛି ବେଶୀ। ହେଲା ନାଇଁ, ସତରେ ମଜାକ କରିବା କଥା ନୁହେଁ, ମଜାକ ଆମେ କରୁଛୁ, କିନ୍ତୁ ସତରେ ବାତ୍ୟା ହେବାର ଚାନ୍ସେସ୍ ପୁରା 30 ତାରିଖ ଯାଏଁ। ଆକ୍ଚୁଆଲି ଦକ୍ଷିଣ ଓଡ଼ିଶାକୁ ବହୁତ ପ୍ରଭାବ ହେବାର ଅଛି। ଆମେ ଏବେ ପଶ୍ଚିମ ଓଡ଼ିଶାରେ ଅଛୁ, ହେଲା। ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରଭାବ ପକାଇବ। ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ଅଛୁ, ସେଥିପାଇଁ ଆମେ ଠିକ୍ସେ ଜାଣିପାରୁନୁ। ତ ନ୍ୟୁଜ୍ ରିପୋର୍ଟର ବାଲା ମାନେ ବି କହୁଛନ୍ତି ଠିକ୍ଠାକ୍ ବି ହେଲା। ଆଉ ସତର୍କ ରୁହନ୍ତୁ। ଓଡ଼ିଶାର ସବୁ ଜାଗାରେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ସତର୍କ ରୁହନ୍ତୁ, ଠିକ୍ ରୁହନ୍ତୁ। ମଝିରେ ମଝିରେ ମୁଁ ଏମିତି ସିରିୟସ୍ ହେଇଯିବାର କାରଣ ହେଲା, ଆପଣ ସବୁ କଥା ମଜାକରେ ନିଅନ୍ତୁ, ଟିକେ ସିରିୟସ୍ ହେଇକି ନିଅନ୍ତୁ। ମୁଁ ମଜାକ, ଆମେ ଖାଲି ଗୋଟେ ଭିଡ଼ିଓରେ ଗୋଟେ ମଜାକ କରିକି ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ମୁଁ ମଜା କଥା ଆଡ଼େ କହୁଛି ନା କି ମୁଁ ଟୋଟାଲ୍ ମନା କରିଦେଉଛି ଟୋଟାଲ୍ କିଛି ନାହିଁ। ନାଇଁ ନାଇଁ, ସେମିତି ନାହିଁ। ଅଛି ଜିନିଷଟା ଯେଉଁଟା ଆମେ ହେବାକୁ ଯାଉଛି, ସେଇଟା ସତ କଥା, ସତ କଥା। ଆମେ ମଜାକ କରିବା, ମଜାମସ୍ତି ବି କରିବା, ସତର୍କ ବି ରହିବା, ସବୁ କରିବା, ହେଲା। ତ ଫିଲହାଲ ତ ଆମର ବାତ୍ୟା ଏବେ ଯାଏଁ ଦେଖା ନାହିଁ। ଆଉ ଏବେ ଆମେ ବାହାରିଲୁଣି ଜିମ୍। ତ ଦେଖିବା, ଏବେ ଜିମ୍ ଯିବା, ଜିମ୍ ପାଖରେ ବି ଯାଇ ସେଇଠି ଦେଖିବା, ଯଦି କିଛି ସେପଟେ ବର୍ଷା ହେଉଥିବ, ଏପଟେ ଯଦି ହେଉନଥିବ, ହେଲା। ଆଉ ଚାଲ, ଏକାବେଳେ ଜିମ୍ ପାଖରେ ଦେଖା ହେବା।
ଭାଇ, ଆମେ ଏବେ ଜିମ୍ରେ ଅଛୁ, ୱାର୍କଆଉଟ୍ ସରିଲାଣି। କାଇଁ ବାତ୍ୟା କାଇଁ? ବାତ୍ୟା କାଇଁ? ମାନେ ଆମେ ସମସ୍ତଙ୍କ ଠାରୁ ଲେଟ୍ରେ ଆସିଛନ୍ତି ଆଜି ଜିମ୍ରେ, ଲେଟ୍ରେ ବି ଫେରୁଛୁ, ହେଲା। କେହି ନାହାନ୍ତି ଦେଖ, ଆମେ ଦୁଇ ଜଣ ଆଉ ଗୋଟେ ଭାଇ ଅଛନ୍ତି, ତିନି ଜଣ। ଏ ବାତ୍ୟା କାଇଁ ଭାଇ? ପୁରା ଓଡ଼ିଶାକୁ ପୁରା ବାତ୍ୟା ଆସିଥାନ୍ତା, ବାତ୍ୟା କାଇଁ?
ହଉଛି ସେପଟେ ବାତ୍ୟା।
କ'ଣ ପନ୍ଥା ନା କ'ଣ ପୁରା ତା ନାଁ ଏବେ? ପନ୍ଥା ନା କନ୍ଥା? ଏବେ ୱାର୍କଆଉଟ୍ ସରିଲା ରେ ଭାଇ, ହେଲା। ପୁରା ଆଜି ଚେଷ୍ଟ ଆଉ ଟ୍ରାଇସେପ୍ ଥିଲା ଆମର, ପୁରା ହେଭି ୱାର୍କଆଉଟ୍ ହେଇଛି। ଏବେ ଚେଷ୍ଟ ପରେ ଟ୍ରାଇସେପ୍ ମାରିଲୁ, ଟ୍ରାଇସେପ୍ ପରେ ଏବ୍ସ ଟିକେ ଟ୍ରେନ୍ କରିଦେଲୁ। ଏବେ ବାହାରିଛୁ, ରୁମ୍କୁ ଯିବୁ। ତ ବାସ୍, ଆଜି ବହୁତ ଛୋଟିଆ ଭିଡ଼ିଓ ଥିଲା। ଏବେ ତ ରୁମ୍କୁ ଯିବୁ, ରୁମ୍କୁ ଯାଇକି ଖାନା ପିନା ଆମର ଯାହା କରିବା କଥା କରିବୁ। ତ ଆଜି ଆମର ଟପିକ୍ ଥିଲା ବାତ୍ୟା। ବାତ୍ୟା କାହିଁ? ସମସ୍ତଙ୍କୁ ପଚାରି ବୁଝିଲି, ତା ଖବର ମୁଁ ଏତେ ପର୍ଯ୍ୟନ୍ତ ପାଉନାହିଁ। କୁଆଡ଼େ ଗଲା ସେ? ସେ ସବୁ ବର୍ଷ ଅନେଇକି ବସିଥାଏ କେତେବେଳେ ଓଡ଼ିଶାକୁ ଆସିବ।
କିନ୍ତୁ ସେଇଟା ବାତ୍ୟା ସେପଟେ ହିଁ ଯାଉଛି ରେ, ଏପଟେ ହଉନି।
ମାନେ ଏଥର ବାତ୍ୟା ଧୋକା ଦେଇଦେଲା ଓଡ଼ିଶାକୁ, ହେଲା। ତ ସାଙ୍ଗମାନେ, ଆମର ୱାର୍କଆଉଟ୍ ସରିଲା, ଏବେ ବାହାରିଲୁଣି, ଆମେ ଘରକୁ ଯିବା। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା, ବହୁତ ଛୋଟିଆ ଭିଡ଼ିଓ, ବାତ୍ୟା ଟପିକ୍ରେ ଥିଲା, କିନ୍ତୁ ବାତ୍ୟାର ଦେଖା ଚାହାଁ ନାହିଁ। ତ ଦେଖାଯାଉ କାଲି ପୁଣି ବାତ୍ୟା ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ବାସ୍ ଏତିକି। ଆଉ କାଲି ପୁଣି ନେକ୍ସଟ ନୂଆ ବ୍ଲଗ୍ରେ ଦେଖା ହେବା। Till then, take care, bye bye, love you all, Jay Jagannath.